ଆଜି ଫାଇଭ ଷ୍ଟାର ଏଠି ମଣିପାଲର ଡାଇରେକ୍ଟର ଆସିବ, ମଣିପାଲର ଡାଇରେକ୍ଟର ଆନ୍ସର ଦବ। ଏଠି ରୋଗୀଙ୍କ ସୁରକ୍ଷା ଚାଲିଛି ନା ରୋଗୀକୁ ମାରାତ୍ମକ ଆକ୍ରମଣ? ଆଉ ଏଠି ରୋଗୀ ଆଉ ନାହିଁ ଆଜ୍ଞା। ଏଠି ମଣିପାଲ ଫାଇଭ ଷ୍ଟାର ସର୍ଭିସ ଦଉଛି। ଯଦି ଫାଇଭ ଷ୍ଟାର ସର୍ଭିସ, ଯଦି ଗଭର୍ଣ୍ଣମେଣ୍ଟ ଆୟୁଷ୍ମାନ କାର୍ଡ କରିଛି, ତାହେଲେ ଏ ଗରିବ ପରିବାରର ଗଭର୍ଣ୍ଣମେଣ୍ଟ ଆୟୁଷ୍ମାନ କାର୍ଡ କାହିଁକି ଆପ୍ରୁଭ ହେଲାନି? ଆଉ ଆଜି ଏଠି ନିଆଁ ଜଳିବ। ପେସେଣ୍ଟ କାଲିଠୁ ମଲାଣି। ଗୋଟେ ଆଇସିୟୁ ଡକ୍ଟର କହୁଛି ଆଜ୍ଞା, ପେଟ ଯାହାର ପୋଡ଼ିଛି ଆଜ୍ଞା ତାର ନାହିଁ। ଆଉ ଜଣେ ଡକ୍ଟର କହୁଛନ୍ତି ମାସେ ଅଛି ତା ଭ୍ୟାଲିଡିଟି। ତାହେଲେ ଆମେ କାହାକୁ ଦୋଷ ଦବୁ? ଆଇସିୟୁ ଡକ୍ଟରକୁ ନା ମଣିପାଲକୁ ନା ଆଡମିନିଷ୍ଟ୍ରେଟିଭକୁ? ଆଜି ସେ ଆଡମିନିଷ୍ଟ୍ରେଟିଭ ମଣିପାଲର ଡାଇରେକ୍ଟର ଏଇଠିକି ଆସିବ ଆଉ ସେ ପରିବାରର କ୍ଷତିପୂରଣ ଘର ବନ୍ଧା ପକେଇକି ଏଠିକି ଆସିଛନ୍ତି। ଆଉ ମଣିପାଲ ଏ ଫାଇଭ ଷ୍ଟାର ସର୍ଭିସ, ଏ ଯୋଉ ଆୟୁଷ୍ମାନ ଯୋଜନା ଆମର ଯୋଉ କରିଛନ୍ତି ସରକାର, ସେ ସରକାରକୁ ବି ଜବାବ ଦେବେ। ଯଦି ସରକାର କହିଛନ୍ତି ଆମର ଆୟୁଷ୍ମାନ ଯୋଜନା ସବୁ ହସ୍ପିଟାଲରେ ଅଥରାଇଜ, ତାହେଲେ ୟାଙ୍କୁ କାହିଁ କହିଲେ 2.5 ଲକ୍ଷ ବାନ୍ଧ, ଆୟୁଷ୍ମାନକୁ ପରେ ଦେଖିବା? କାହିଁକି କହିଲେ? ଏଇଟା ଆମର ଦାବି। ଆଉ ମଣିପାଲର ଡାଇରେକ୍ଟର ଏଠିକି ଆସୁ ଆଉ ସେ ପରିବାର ନ୍ୟାୟ ମିଳୁ।
ମୋ ନାଁ ଦେବୀ କିନ୍ନର। ମୁଁ ମୋ ନାଁ ଦେବୀ କିନ୍ନର।
ଟିକେ ବଡ଼ ପାଟିରେ କୁହ।
ମୁଁ ବି ଲୋକମାନଙ୍କୁ ବହୁତ ଗୋଟେ ଅସୁବିଧାରେ ମାଉସୀ ପରିବାରକୁ ନେଇକି ଫାଷ୍ଟ କଥା ହେଉଛି କି ଆମେ ଭଗବାନଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର ଡକ୍ଟରଙ୍କ ରୂପରେ ବହୁତ ଜାଗାରେ କିଛି ଡକ୍ଟର ଅଛନ୍ତି, ଏମିତି ପଇସା ଖାଇକି ବହୁତ ପେସେଣ୍ଟମାନଙ୍କୁ ନେଇକି ମାରି ଦେଉଛନ୍ତି।
କୋଉଠି ଅଛ ରାହୁଲ? ଆସ, ମଣିପାଲକୁ ଆସ। ଜଲ୍ଦି ଜଲ୍ଦି ମଣିପାଲକୁ ଆସ, ସମସ୍ତେ ଆସ। ଲୋକେସନ ମଣିପାଲ ହସ୍ପିଟାଲ।
ତ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ଡକ୍ଟରମାନେ ଏମିତି କରୁଛନ୍ତି, ପଇସା ଲାଲଚରେ ଯେଉଁ ଡକ୍ଟରମାନେ ଏମିତି କରୁଛନ୍ତି, ସେମାନେ ନ କରନ୍ତୁ।
ଜୟଦେବ ବାଟିକା ସାମ୍ନା,
ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ଯେଉଁ ଡକ୍ଟରମାନେ ଏମିତି କରୁଛନ୍ତି, ତାଙ୍କୁ ଆଗ ଆରେଷ୍ଟ କରନ୍ତୁ।
ଆସ, ଆସ।
ଆଉ ଦୟାକରି ସରଳ ନିରୀହ ଲୋକମାନଙ୍କ ସହିତ ଖେଳନ୍ତୁନି। ଯଦି ସେ ରୋଗୀ ବଞ୍ଚି ନଥାନ୍ତା, ତାକୁ ପଇସା ନେଇନଥାନ୍ତ, ତାକୁ ଫେରେଇ ଦେଇଥାନ୍ତ।
ଫେରାଅ ପଇସା ଏବେ।
ତମେ ଏବେ ତା ପଇସା ଫେରେଇ ଦିଅ, ତା ରୋଗୀକି ଫେରେଇ ଦିଅ, ସେ ତା ରୋଗୀକି ନେଇକି ପଳେଇବ। ଯଦି ଡକ୍ଟର ଆମ କଥାରେ ଯଦି ନ ଯିବ, ଆମେ ଆଗାମୀ ଅଧ୍ୟାୟରେ ଏଇଠି ରାସ୍ତା ଘେରାଉ କରିବୁ।
ମା, ଆପଣ କୋଉଠୁ ଆସିଥିଲେ? ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ଆମ ପଠରାଖଣ୍ଡି।
ଆପଣଙ୍କର ଯୋଉ ପେସେଣ୍ଟ ପଡ଼ିଛନ୍ତି, କ'ଣ ହେବେ? ବଡ଼ ପାଟିରେ କୁହନ୍ତୁ। ବୋହୁ ହେବେ? କେତେ କ'ଣ ଏଠି ପଇସା ଡିପୋଜିଟ୍ କରିଥିଲେ, ପେସେଣ୍ଟକୁ ଆଣିକି ରଖିଥିଲେ, କେବେଠୁ ଆଣିକି ରଖିଥିଲେ?
ଆମେ ରବିବାର ଦିନ ଆଣିଲୁ, ରବିବାର ଦିନ ଆଣିଲୁ, ଜଏନ୍ କଲୁ, ସୋମବାର ଦିନ ଅପରେସନ୍ ହେଲା। 4 ଦିନ ଯାକ ଭଲ ଅଛି ବୋଲି କହିଲେ, ପିଲା ଭଲ ଅଛି ବୋଲି କହିଲେ। ପିଲା ବସିଥିଲା, ଗଲୁ, ଦେଖିକିରି ଆଇଲୁ, ସବୁ କଲୁ, କଥାବାର୍ତ୍ତା ହେଲୁ। କାଲି କହିଲେ ଯେ ଆମକୁ ପିଲା ସିରିୟସ୍ ଅଛି, ଭେଣ୍ଟିଲେଟର ଲଗା ହେବ। ଆମକୁ ଡାକିଲେ, ଭେଣ୍ଟିଲେଟର ଲଗା ହେବ। ଆମକୁ ଡାକିଲେ, ଆମେ ଗଲୁ। ଭେଣ୍ଟିଲେଟର ଲଗାଇବା ପାଇଁ ସନ୍ତକ ନେଲେ। ରହିଲୁ ଘଡ଼ିଏ, ପିଲା ପାଖରେ ରହିଲୁ। ପିଲା କଥା ହେଲା, ପିଲା କହିଲା, ବୋଉ, ଆମେ ଘରକୁ ପଳେଇବା, ଘରୁ ପଳେଇବା କହିଲୁ। ମୁଁ ନହେଲେ ମା ପଳେଇବା କହିଲୁ। ବାପା ମା ଦୁଇ ଜଣ ଯାକ ଦୂର।
ଏବେ ବର୍ତ୍ତମାନ ଆପଣଙ୍କର ସେ ଯୋଉ ବୋହୂ ଅଛନ୍ତି, କ'ଣ ତାଙ୍କ ପରିସ୍ଥିତି କେମିତି ରହିଛି?
ନାଇଁ ଆଜ୍ଞା, ମୋ ପିଲାକୁ ମାରି ଦେଇଛନ୍ତି।
ନାଇଁ, ବଞ୍ଚିଛି କହୁଛନ୍ତି କର୍ତ୍ତୃପକ୍ଷ।
ମୋ ପିଲା ମରି ଯାଇଛି, ତାକୁ କହୁଛି ଆଉ ବଞ୍ଚିଛି ହେଲି। ଆମେ ଦେଖିଲୁ ନାହିଁ, ଆଉ ଆମେ ଦେଖିଲୁ ଆଉ ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ ଦରକାର, ଆଉ ନ୍ୟାୟ ମାଗୁଛୁ ଆଉ।